କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଭୋଟରେ ବ୍ୟବହୃତ ବାଲାଟ ପେପର ଇତସ୍ତତ ହୋଇ ପଡ଼ି ରହିଥିବା ଅଭିଯୋଗ ହୋଇଛି। ବାଲାଟ ପେପରଗୁଡ଼ିକ କପାଳେଶ୍ୱରର କଂସାର ପଞ୍ଚାୟତର ଭୋଟରେ ବ୍ୟବହାର ହୋଇଛି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ କେନ୍ଦ୍ରାପଡ଼ା ବ୍ଲକର ଷ୍ଟ୍ରଙ୍ଗରୁମ୍ ରହିଛି। ଷ୍ଟ୍ରଙ୍ଗରୁମ୍ ମଧ୍ୟରେ ଭୋଟ ବାକ୍ସ ସବୁକୁ ସୁରକ୍ଷିତ ଭାବରେ ରଖାଯାଇଛି। ତେବେ ଷ୍ଟ୍ରଙ୍ଗରୁମ୍ ଭେଦ କରି ବାଲାଟ ବକ୍ସ ମଧ୍ୟରୁ ବ୍ୟବହୃତ ବାଲାଟ ପେପର କିପରି ବାହାରକୁ ଆସିଲା, ତାହା ବର୍ତ୍ତମାନ ସନ୍ଦେହ ସୃଷ୍ଟି କରିଛି।
ପ୍ରଭାତ କୁମାର ଉଡ଼ାନ ସିଂ, ଏକ୍ସ ସରପଞ୍ଚ, ନିକିରି।
କ'ଣ କଲେଜରେ ଘଟଣା ଘଟିଛି?
କଲେଜରେ ଯେଉଁଦିନ 22 ତାରିଖ ଦିନ ଭୋଟ ସରିଲା, ଭୋଟ ବାକ୍ସ ଆସିକି ଷ୍ଟ୍ରଙ୍ଗ ରୁମ୍ ରହିଲା, ସିଲ୍ କରାଗଲା। ଆମେ 3 ଦିନ ହେବ ଏଠି ଡେରା ପକେଇଛୁ। ସବୁ ଦଳର ଲୋକ ଏଠି ଡେରା ପକେଇଛନ୍ତି, ରାତିରେ ଜଗିଛନ୍ତି। କିନ୍ତୁ ରାତିରେ ଜଗିଲା ସମୟରେ ଶବ୍ଦ ଭିତରୁ କିଛି ଶବ୍ଦ ଶୁଣୁଛି, ଭୋଟ ବାଡ଼ା ହେଲା ଭଳିଆ ଶବ୍ଦ ଶୁଣୁଛି, ବାକ୍ସ ଅଦଳ ବଦଳ ହେଲା ଶବ୍ଦ ଶୁଣୁଛି। ଆଜି ସକାଳୁ କିଛି ବନ୍ଧୁ ଉଠିଲା ପରେ ଦେଖିଲେ କଂସାର ପଞ୍ଚାୟତର 12 ନମ୍ବର ୱାର୍ଡ଼ର ଓରିଜିନାଲ୍ ବାଲାଟ ଗୋଟେ ଝରକା ପାଖରେ ପଡ଼ିଛି। କପାଳେଶ୍ୱର ପଞ୍ଚାୟତର ଓରିଜିନାଲ୍ ବାଲାଟ କିଛି ଛିଡ଼ା ହେଇଛି। ଜମଧର ପଞ୍ଚାୟତର ଗୋଟେ ଓରିଜିନାଲ୍ ବାଲାଟ, ଯେଉଁଟାକି ଭୋଟ ହେଇନାହିଁ, ସିଏ ବର୍ତ୍ତମାନ କିଛି ଲୋକ ତାକୁ ସଂଗ୍ରହ କରିଛନ୍ତି। ଆ ଦେହରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ମାନେ ଲୋକଙ୍କୁ ମାନେ ହଇରାଣ କରିବା ପାଇଁ, ତାଙ୍କ ଦଳକୁ ଜିତେଇବା ପାଇଁ, ବିଜେଡ଼ି ତାଙ୍କ ଦଳକୁ ଜିତେଇବା ପାଇଁ ଯୋଜନାବଦ୍ଧ କାର୍ଯ୍ୟକ୍ରମ କରୁଛନ୍ତି। ସରକାର ଗୋଟେ ନିୟମ କଲେ, ଭୋଟ ଗଣା ହେଉଥିଲା, ପ୍ରଥମ ଭୋଟ ହେଲା ସେଇଠି ଗଣା ହେବ। ସରକାର ନାଟକ କାହିଁ କଲେ, ବାକ୍ସ ନେଇକି ରଖିବୁ କଲେଜରେ, 4 ଦିନ ପରେ ଗଣା ହେବ? 4 ଦିନ ପରେ ଗଣା ହେବ ମାନେ ହେରଫେର ହେବ। ଏଇଟା ସରକାର ଆ ପାଇଁ କିଛି ଗୋଟେ ଯୋଜନାବଦ୍ଧ କାର୍ଯ୍ୟକ୍ରମ କରନ୍ତୁ ଏବଂ ବିଜେଡ଼ି ଦଳର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଶାସକ ଦଳରେ ଅଛନ୍ତି, ସେମାନେ ଯୋଜନାବଦ୍ଧ ଭାବରେ ବିଜେପି ଏବଂ କଂଗ୍ରେସ ଦଳର ସରପଞ୍ଚମାନଙ୍କୁ ହରାଇବା ପାଇଁ ଭୋଟ ବାଡ଼େଇକି ବାକ୍ସରେ ପୁରଉଛନ୍ତି ବୋଲି ଯଥେଷ୍ଟ ପ୍ରମାଣ ମିଳିଛି। ଇଏ ହେଉଛି ସରକାର ବିରୁଦ୍ଧରେ ଏକ ଚେତାବନୀ। ଯଦି ଆର କିଛି କାର୍ଯ୍ୟକ୍ରମ କରାନଯାଏ, ଆମେ ଆଇନ ଅନୁଯାୟୀ ରାସ୍ତା ରୋକ କରିବୁ, ଜିଲ୍ଲାପାଳଙ୍କୁ ଭେଟିବୁ, ଦରକାର ପଡ଼ିଲେ ଆଇନକି ହାତକୁ ନେବୁ ବୋଲିକି ପଛେଇବୁ ନାହିଁ।
ମୁଁ ଲଲାଟ କେଶରୀ ସାମଲ, ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଚିହ୍ନରୁ 8 ନମ୍ବର ଜୋନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଥିଲି।
କ'ଣ ଆପଣ ସିଚୁଏସନ୍ ଦେଖୁଛନ୍ତି ଜିଲ୍ଲା ଆପଣଙ୍କର କଲେଜ ପଡ଼ିଆରେ?
ହଁ, ଆଜି ବର୍ତ୍ତମାନ ତ ଆମେ ଆସିକି ପହଞ୍ଚିଲୁ। ଆମର ଯେଉଁ ଭାଇମାନେ ଏଠି ସବୁ ରାତି ସାରା ଜଗିଥିଲେ, ସେ ସକାଳୁ ସକାଳୁ ଖବର ଦେଲେ ରାତି 3ଟା ବେଳୁ ଯେ ଅରିଜିନାଲ ବାଲାଟ ପେପର ଦୁଇ ତିନିଟି ପଞ୍ଚାୟତର ଆମ ଜୋନ୍ର ବାହାରେ ଉଡ଼ୁଛି। ଆମେ ଆସିକି ଦେଖିଲା ବେଳକୁ ପଦ୍ମଫୁଲ ଚିହ୍ନରେ ମୋହର ମରା ହେଇଥିବା କେତେ ଗୋଟି ଆମର ବାଲାଟ ପେପର ଆମେ ପଦାରେ ପାଇଲୁ। ଏହା ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରକୁ ହତ୍ୟା ଏବଂ ଇଏ ଯେତେବେଳେ ବିଜେଡ଼ି ବାଲା ଜାଣିପାରିଲେ କି ଏଠି ଆମେ ସିଟ୍ଟା ହରଉଛୁ, ସିଏ ଏଭଳି ଭାବରେ ମାନେ କୁତ୍ସରଟନା କଲେ ଏବଂ ଏଇ ଯେଉଁ ବାଲାଟକୁ ପରିବର୍ତ୍ତନ କରିଛନ୍ତି ବୋଲି ମୋର ଆଶା। ଏହାର ତଦନ୍ତ ହେଉ ଏବଂ ଆମେମାନେ ସମସ୍ତେ ଏଠି ଅଛୁ, ଏହାର ଯଥାଶୀଘ୍ର ତଦନ୍ତ କରି ଏହାର ସମାଧାନ କରନ୍ତୁ।
ମୁଁ ପ୍ରଦ୍ୟୁମ୍ନ କୁମାର ଜେନା, ସରପଞ୍ଚ, କଂସାର ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ।
କ'ଣ କହିବେ, ଷ୍ଟ୍ରଙ୍ଗ ରୁମ୍ରେ କଲେଜରେ ହେଇଥିଲା, କ'ଣ ଘଟଣା ଘଟିଛି?
ନାଇଁ, ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ଷ୍ଟ୍ରଙ୍ଗ ରୁମ୍ ହୋଇଛି, ଦୁଇ ଥାକିଆ ତାଙ୍କର ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ହେଇଛି, LED ବ୍ୟବସ୍ଥା କରାଯାଇଛି ଏବଂ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ସିଲ୍ କରାଯାଇଛି। ତା ସତ୍ତ୍ୱେ ଆଜି ସବୁଠୁ ବଡ଼ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଅରିଜିନାଲ୍ ଯେଉଁ ଭୋଟିଂ ପେପର ଗୁଡ଼ିକ ସେମାନେ ପଛରେ ସିଲ୍ ଅଛି, ଆଗରେ ମଧ୍ୟ ବାଲାଟରେ ଯେଉଁ ଭୋଟିଂ ହେଇଛି, ସେଗୁଡ଼ିକ ଆସି ବାହାରେ କିଭଳି ଭାବରେ ତଳେ ପଡ଼ିଛି, ଏଇଟା ଗୋଟେ ସାଧାରଣ ପ୍ରଶ୍ନବାଚୀ ହେଇଛି। ସୁରକ୍ଷାକୁ ନେଇ ସାଧାରଣ ଲୋକମାନଙ୍କ ଭିତରେ ବର୍ତ୍ତମାନ ମାନେ ସନ୍ଦେହ ସୃଷ୍ଟି ହେଇଛି। ତେଣୁ ଏ ଯେଉଁ ବର୍ତ୍ତମାନ ମହିଳା ବିଡ଼ିଓ, ତାଙ୍କର କିଭଳି ଭାବରେ କାର୍ଯ୍ୟଧାରାକୁ ମଧ୍ୟ ସାଧାରଣ ପ୍ରଶ୍ନବାଚୀ ହେଇଛି ଏବଂ ସବୁ ଲୋକଙ୍କ ଭିତରେ ସନ୍ଦେହ ହେଇଛି। ତେଣୁ ଆମେ ଆ ଉପରେ ଅନୁଧ୍ୟାନ କରୁଛୁ। ଯଦି ଅନୁଧ୍ୟାନ ସତ୍ୟ ହୋଇଥାଏ, ତାହେଲେ ଭୟଙ୍କର ହେବ ଏବଂ ରାଜରାସ୍ତାକୁ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ପରିସ୍ଥିତି ଭୟଙ୍କର ରୂପ ଧାରଣ କରିବ।
କୁମାର ଚନ୍ଦ୍ର ବଳ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ, କେନ୍ଦ୍ରାପଡ଼ା।
ଆଜ୍ଞା, କହିବେ ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ଭୋଟର ହେଇଥିଲା, ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ବ୍ୟାଲେଟ୍ ପେପର ଫୋପଡ଼ା ଚିରା ହେଇ ଫୋପଡ଼ା ହେଇଛି, କ'ଣ କହିବେ ବିଷୟରେ?
ନାଇଁ, ବର୍ତ୍ତମାନ ଆମେ ଯାହା ଦେଖିଲୁ, ଏ କଲେଜ ପଡ଼ିଆରେ ପ୍ରାୟ ଚାରୋଟି ପଞ୍ଚାୟତର ଅରିଜିନାଲ ବାଲାଟ ପେପର ଚିରା ହେଇକି ପଡ଼ିଛି ଏବଂ ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଭୋଟ ଚୋରି କରିବା ପାଇଁ ଗୋଟେ ବିଧିବଦ୍ଧ ଯୋଜନା ଏବଂ ଏଠି ପ୍ରଶାସନ ସରକାରୀ ଦଳର ଏଜେଣ୍ଟ ଭଳି କାର୍ଯ୍ୟ କଲା ଭଳିଆ ମୁଁ ଅନୁଭବ କରୁଛି ଏବଂ ଏହା ଏକ ବିରାଟ ଷଡ଼ଯନ୍ତ୍ରର କାରସାଦି। ତେଣୁ ମୁଁ ଏହାକୁ ନିନ୍ଦା କରୁଛି ଏବଂ ଏହା ଆଗାମୀ ଦିନରେ ବିରାଟ ଏକ ବିସ୍ଫୋରଣ ହେବ, ନିଶ୍ଚିତ ଭାବରେ ହେବ। ଏ ସରକାର ଏରକମ ଚୋରି କରିକି ତାଙ୍କର ପ୍ରାର୍ଥୀମାନଙ୍କୁ ଜିତିବା ପାଇଁ ସହାୟକ ହେଉଛି। ତେଣୁ ଆମେ ନିଶ୍ଚିତ ଭାବରେ ରାସ୍ତାରୋକ କରିବୁ, ଜିଲ୍ଲା ପ୍ରଶାସନକୁ ଅଚଳ କରିଦିଆଯିବ।
ଏହି ବାଲାଟ ପେପର 8 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟମାନଙ୍କ ବାଲାଟ ପେପର ବୋଲି ଜଣାପଡୁଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଏହା ନକଲି ବାଲାଟ ପେପର ବୋଲି କହୁଥିବା ବେଳେ କେନ୍ଦ୍ରାପଡ଼ା ବ୍ଲକର ବିଡିଓ ଘଟଣାସ୍ଥଳରେ ପହଞ୍ଚି ଏହି ଘଟଣାରେ ତଦନ୍ତ କରିବେ ବୋଲି କହିଛନ୍ତି।
କିଛି ବାଲାଟ ବାହାରେ ପଡ଼ିଛି, ଚିରା ହେଇଛି, ଲୋକମାନେ ଉତ୍ତେଜିତ ହେଉଛନ୍ତି ଯେ ତାଙ୍କ ଭୋଟ ଗୋଳମାଳ କରାହେଇଛି ବୋଲି ଅଭିଯୋଗ କରୁଛନ୍ତି।
ନାଇଁ, ଯାହା ଆମର ଦେଖିଲୁ ଆମେ ଆକଳନ କଲୁ, ଡମି ବାଲଟ ପେପର ଭଳିଆ ଲାଗୁଛି। କିନ୍ତୁ ତଥାପି ଆମର ଯିଏ ସ୍ଥାନୀୟ ଇଲେକ୍ସନ ଅଫିସର ଅଛନ୍ତି, ବିଡ଼ିଓ ଆଉ ସ୍ଥାନୀୟ ତହସିଲଦାର, ତାଙ୍କୁ ଆମେ କହିଛୁ, ସେଇଟାକୁ ସେମାନେ ଭେରିଫାଏ କରିବେ। କିନ୍ତୁ ଯାହା ଆପିୟରାନ୍ସ ଲାଗୁଛି, ଏଇଟା ଡମି ବାଲଟ ପେପର, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଜୁକେଟ୍ କରନ୍ତି ତାଙ୍କ ଭୋଟରମାନଙ୍କୁ ଯେ ମୋର କେଉଁଦିନ କ'ଣ, ସେ ଡମି ବାଲଟ ପେପର। ସୁରକ୍ଷା ଯାହା ଅଛି ଆମର ନିର୍ବାଚନ
ତଥାପି ଡମି ବାଲାଟ ପେପରକୁ କୋଉଠିକି ରଖିବା ତାର
ନିର୍ବାଚନ କମିଶନର ନିର୍ଦ୍ଦେଶ ଯାହା ଯେମିତି ଅଛି, ଆମର ସୁରକ୍ଷାର କୌଣସି ପ୍ରକାର ଆମେ ଛାଡ଼ିନୁ ଆଉ ବ୍ୟବସ୍ଥା ଠିକ୍ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଡମି ବାଲାଟ ପେପରକୁ କେମିତି ରଖିବା ତାର ଗୋଟେ ବ୍ୟବସ୍ଥା ଥିବ।
ନାଇଁ, ସେଇଟା ଡମି ବାଲଟ ପେପର ଆମ ପାଖରେ ନାହିଁ। ସେଇଟା କ୍ୟାଣ୍ଡିଡେଟ୍ ମାନେ ଇଲେକ୍ସନ ପୂର୍ବରୁ ସେମାନେ ତାଙ୍କର ଭୋଟରମାନଙ୍କୁ ସଚେତନ କରାନ୍ତି। ସେଥିରେ ଇଲେକ୍ସନ ଅଫିସରଙ୍କର କିଛି କରିବାର ନାହିଁ।
କିଛି ନମ୍ବର ସୁବିଧା ମିଳୁଛି, କିଛି ନମ୍ବର ତା ବାଲାଟ ପେପର ଦେଖାଯାଉଛି।
ଯାହା ବି ଅଛି ବ୍ୟବସ୍ଥା, ଆମେ ଆମର ଇଲେକ୍ସନ ଅଫିସର, ସ୍ଥାନୀୟ ବିଡ଼ିଓ, ତାଙ୍କୁ କୁହାଯାଇଛି ସେ ଘଟଣାଟାକୁ ତଦନ୍ତ କରି ଆମକୁ ରିପୋର୍ଟ ଦେବେ।
ଆଜ୍ଞା, କହିବେ ଆଜି ଯେଉଁ ଆଜି ଗଣ୍ଡଗୋଳ ଦୃଷ୍ଟି ହେଇଛି ଷ୍ଟ୍ରଙ୍ଗ ରୁମ୍ରେ, କାହିଁକି ଆଜି ଗଣ୍ଡଗୋଳ ହେଇଛି?
ଆସ ଯିବା, ଆସ ଭାଇ, ଆସ।
ଆଜି କଲେଜରେ ଆମର ଇଲେକ୍ସନ ଏଇଠି ମାନେ କରାଯାଇଥିଲା। ଏଇଠି ଡିସ୍ପର୍ସାଲ ହେଇଥିଲା, ଏଇଠି ରିସିଭିଂ ହେଇଥିଲା ସବୁ ମ୍ୟାଟେରିଆଲ୍ସ ଫର୍ ପିଆର ଇଲେକ୍ସନ ପାଇଁକି। ଆଜି ସକାଳୁ ଆମେ ଖବର ପାଇଲୁ କି କିଛି ବ୍ୟାଲଟ ପେପର ଅନୟୁଜ୍ ହେଇକି, କିଛି ସିଗ୍ନେଚର ହେଇକି ଏଠି ପଡ଼ିଛି। ତେଣୁକରି ଆମେ ଯେଉଁଦିନ ଲାଷ୍ଟ ଏଇଠି ଷ୍ଟ୍ରଙ୍ଗ ରୁମ୍ ସିଲ୍ କରାହେଇଥିଲା, ସେଇଦିନ ସବୁ ପଲିଟିକାଲ ପାର୍ଟିମାନଙ୍କୁ, ନ୍ୟାସନାଲ ପଲିଟିକାଲ ପାର୍ଟିମାନଙ୍କୁ ଡକେଇକି ଆମେ ସିଲ୍ କରିକି ସେଇଦିନଠୁ ଯାଇଛୁ। ତ ତାପରଠୁ ଏଠି ଆଉ କ'ଣ ହେଇଛି ସେ ବିଷୟରେ ବେଶୀ କିଛି ଜଣାପଡ଼ୁନି। ଯାହା ଆମକୁ ଖବର ଆସିଲା, ତାପରେ ଆମେ ଆସିକି ସେ ବ୍ୟାଲଟ ପେପର ଭେରିଫାଇ କରିବୁ। ସେଥିରେ ସିଗ୍ନେଚର ଆଉ ସିଲ୍ ସବୁ ଠିକ୍ ଅଛି ନା ନାହିଁ, ଆମେ ସେଟାକୁ ପୁରା ଭେରିଫାଇ କରିବୁ। ଆଉ ନେକ୍ସଟ ଯେଉଁଦିନ ଇଲେକ୍ସନ କାଉଣ୍ଟିଂ ହେବ, ସେଦିନ ବି।
ତେବେ ମ୍ୟାଡ଼ାମ୍, ଏଥିପାଇଁ ଜନସାଧାରଣ ପ୍ରଶାସନ ଦାୟୀ କରୁଛି, ଏ ବାବଦରେ କ'ଣ ମତ ରଖିବେ?
କୋଉଠି ନା କୋଉଠି ମେ ବି ସେମିତି ହେଇଥାଇପାରେ, କିନ୍ତୁ ଆମ ତରଫରୁ ଆମେ ସେମିତି କୌଣସି ଭୁଲ ରଖିନାହୁଁ। ଜନସାଧାରଣ ତ କହିବେ ନିଶ୍ଚିତ ଭାବରେ, ଯଦି ଟିକେ କୋଉଠି ଭୁଲ ବାହାରିବ କହିବେ, ବଟ୍ ଆମ ତରଫରୁ ସେମିତି କୌଣସି ଭୁଲ ହେଇନାହିଁ। ଇଭିନ୍ ଷ୍ଟ୍ରଙ୍ଗ ସିଲ୍ ହେଲା ପର୍ଯ୍ୟନ୍ତ ବି ଏଠି ହାୟର ଅଫିସିଆଲ ଯେମିତିକି ଏଡିଏମ୍, ଏପିଡି ସମସ୍ତେ ରହିକି ସିଲ୍ କରିକି, in presence of political ପାର୍ଟିଙ୍କ ପ୍ରେଜେନ୍ସରେ ସିଲ୍ କରାହେଇକି ଏଠି ସମସ୍ତେ ଯାଇଛନ୍ତି। ସୋ ଯଦି ଏଇଟା ହେଇଛି, ତାହେଲେ କୋଉଠି ଯଦି କୋଉଠି ଭୁଲ ହେଇଥାଇପାରେ, ତାକୁ ଭେରିଫାଇ କରିକି ପୁଣି ଯାହା ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ସେଟା ଆମେ ନେବୁ।
କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏହି ଜୋନ୍ର ଭୋଟ ଗଣତି ଆସନ୍ତା 28 ତାରିଖରେ ହେବ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।